ରାଜ୍ୟରେ 4000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4714 ପଜିଟିଭ୍ ଚିହ୍ନଟ। 8 ଦିନରେ ଆକ୍ରାନ୍ତ ହେଲେଣି 16,000ରୁ ଅଧିକ। ଖୋର୍ଦ୍ଧା, ସୁନ୍ଦରଗଡ଼ ସମେତ ସମ୍ବଲପୁର ଓ କଟକରେ ବଢୁଛି ସଂକ୍ରମଣ। ଏପଟେ ଦେଶରେ 1.5 ଲକ୍ଷ ଉପରେ କରୋନା ପଜିଟିଭ୍ ଚିହ୍ନଟ। ଦିନକରେ 1,59,632 ଆକ୍ରାନ୍ତ। ଗତକାଲି ତୁଳନାରେ ବଢ଼ିଲା 13%। 3623ରେ ପହଞ୍ଚିଲାଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ 1000 ପାର। ସଂସଦରୁ ସୁପ୍ରିମକୋର୍ଟ ସବୁଠି କରୋନା କାୟା। ସଂସଦ ଭବନର 400ରୁ ଅଧିକ ସୁରକ୍ଷାକର୍ମୀ ଓ କର୍ମଚାରୀ ପଜିଟିଭ୍। ସୁପ୍ରିମକୋର୍ଟର 4 ବିଚାରପତି ସଂକ୍ରମିତ। ସଙ୍ଗରୋଧରେ 150ରୁ ଅଧିକ କର୍ମଚାରୀ। ନିର୍ବାଚନ ତାରିଖ ଘୋଷଣା ପରେ ଉତ୍ତରପ୍ରଦେଶ, ପଞ୍ଜାବ ଓ ଉତ୍ତରାଖଣ୍ଡ ପାଇଁ ରାଜନୈତିକ ଦଳର ହଲଚଲ। ୟୁପିରେ ନିର୍ଦ୍ଧାରଣ ହେବ ଯୋଗୀ, ଅଖିଳେଶ ଓ ପ୍ରିୟଙ୍କାଙ୍କ ଭାଗ୍ୟ। କଂଗ୍ରେସ ଓ ଆପ୍ ପାଇଁ ଚ୍ୟାଲେଞ୍ଜ ପଞ୍ଜାବ ଏବଂ ଉତ୍ତରାଖଣ୍ଡ। କୂଅରେ ପଡ଼ିଲା ହାତୀ ଛୁଆ। ମୟୂରଭଞ୍ଜ ବେତନଟି ଚାକୁଣ୍ଡାପଦା ଗାଁରେ ଭଙ୍ଗାରୁଜା କଲେ ହାତୀପଲ। ଅଗ୍ନିଶମ ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ଏବଂ ଅସ୍ତରଙ୍ଗ ଦେବୀ ମୁହାଣରେ ଅଲିଭ ରିଡ୍ଲେ କଇଁଛଙ୍କ ଅଣ୍ଡାଦାନ। ପାଗ ଅନୁକୂଳ ଥିବାରୁ ପହଞ୍ଚିଛନ୍ତି ବିପୁଳ ପରିମାଣରେ କଇଁଛ। କୂଳକୁ ଆସି ଅଣ୍ଡା ଦେଲେ ଦୁଇଟି କଇଁଛ। ଅସ୍ଥାୟୀ ହ୍ୟାଚେରୀରେ ରଖାଗଲା 250ରୁ ଅଧିକ ଅଣ୍ଡା।